ବାଇକ୍ ଧରି ଦୁର୍ଗମ ଅଞ୍ଚଳ ବୁଲିଲେ ଜିଲ୍ଲାପାଳ। ଭଲ ରାସ୍ତା ନଥିବାରୁ ଚାଲି ଚାଲି ଲୋକଙ୍କ ପାଖକୁ ଗଲେ, ସମସ୍ୟା ବୁଝିଲେ ଆଉ ସମାଧାନର ପ୍ରତିଶ୍ରୁତି ବି ଦେଲେ। ଜିଲ୍ଲାପାଳଙ୍କ ଏଭଳି ଗସ୍ତକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏଠି କ୍ଷମତା ନୁହେଁ, କ୍ଷମତା ପଛରେ ଥିବା ସେବା ମନୋଭାବ ଦେଖିବାକୁ ମିଳିଛି। ବଡ଼ ପଦବୀରେ ଥାଇ ମଧ୍ୟ ଜଣେ ସାଧାରଣ ମଣିଷ ଭଳି ଲୋକଙ୍କ ପାଖକୁ ଗଲେ ଆଉ ସମସ୍ୟା ବୁଝିଲେ। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ନିଜେ ବାଇକ୍ ଚଳାଇ ଯାଇଥିଲେ। ବାଧା ସତ୍ତ୍ୱେ ଲୋକଙ୍କ ପାଖରେ ପହଞ୍ଚି ଏବେ ଚର୍ଚ୍ଚାରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଗଜପତି ଜିଲ୍ଲା ମୋହନା ବ୍ଲକର କର୍ଚବାଡ଼ି, ବିରିକୋଟ, ଗୁଲୁବା ଓ ପାଣିଗଣ୍ଡା ଆଦି ପଞ୍ଚାୟତର ବହୁ ଦୁର୍ଗମ ଗାଁ ଗସ୍ତ କରି ଜନସାଧାରଣଙ୍କ ସମସ୍ୟା ଶୁଣିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକର କର୍ଚବାଡ଼ି, ବିରିକୋଟ, ଗୁଲୁବା ଓ ପାଣିଗଣ୍ଡା ଆଦି ପଞ୍ଚାୟତରେ ବହୁ ଦୁର୍ଗମ ଗାଁ ରହିଛି। ସେଠାରେ ବସବାସ କରୁଥିବା ଲୋକଙ୍କୁ ମୌଳିକ ସୁବିଧା ପହଞ୍ଚୁଛି ନା ନାହିଁ ତାହା ଜାଣିବା ପାଇଁ ଏହି ଗସ୍ତ କରିଥିଲେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଗୁଲୁବା ପଞ୍ଚାୟତର ଜାରଗଣ୍ଡା ଓ ହଟାଗଣ୍ଡା ଗାଁକୁ ଯିବାବେଳେ ଭଲ ରାସ୍ତା ନଥିବାରୁ ଅଧ ବାଟରେ ଅଟକି ଯାଇଥିଲା ଜିଲ୍ଲାପାଳଙ୍କ ଗାଡ଼ି। ହେଲେ ସେ ପଛକୁ ଫେରି ନଥିଲେ। ସେଠାରୁ ଗାଡ଼ିରୁ ଓହ୍ଲାଇ ନିଜେ ବାଇକ୍ ଚଳାଇ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ସମସ୍ୟା ବୁଝିଥିଲେ। କେବଳ ଏହି ସ୍ଥାନ ନୁହେଁ, ପାଣିଗଣ୍ଡା ପଞ୍ଚାୟତର ତୁରାଣୀପାଣି, ଜାରିଗିଦୁଆ ଆଦି ଗାଁ ଗସ୍ତ କରି ସମସ୍ୟା ପଚାରି ବୁଝିଥିଲେ। ରାସ୍ତାଘାଟ, ବିଦ୍ୟାଳୟ, ପୋଲ ଓ ଜମି ଜମା ଭଳି ସମସ୍ୟାକୁ ନେଇ ନିଜେ ଲୋକଙ୍କ ସହ କଥା ହୋଇ ସ୍ଥିତି ପରଖିଥିଲେ। ଅନେକ ଜିଲ୍ଲାପାଳ ରହିଛନ୍ତି, ହେଲେ ଦୁର୍ଗମ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝିବା ଭଳି ଖବର କମ୍ ଆସିଥାଏ। ହେଲେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଏଭଳି କାର୍ଯ୍ୟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସମସ୍ତେ କହୁଛନ୍ତି ଜିଲ୍ଲାପାଳ ହେବ ତ ଏମିତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।